ତ ଯେମିତି ଦେଖୁଥିବେ, ବହୁତ ସାରା ପରିବା ନେଇକି ଆସିଛନ୍ତି ଦୀପୁ। ମୋତେ ତାକୁ ସବୁ ଧୋଇବାର ଅଛି। ତ ମୁଁ ଯାଉଛି ପାଣି ଆଉ ଭେଜି କ୍ଲିନ୍ ଆଣିକି ପକେଇକି ଧୋଇବି। ତ ଆଜି ମୁଁ ଆପଣମାନଙ୍କ ସହିତ ଏଇ ଯେଉଁ ଗିଫିର ଭେଜିଟେବଲ୍ ୱାଶ୍, ସେଇଟା ସେୟାର କରିବାକୁ ଯାଉଛି ଆଉ ତାର ରିଭ୍ୟୁ ବି ସେୟାର କରିବି। ତ ଦେଖିପାରୁଥିବେ, ଏଇଥିରେ ମୁଁ ମୋର ସବୁ ପରିବା ପତ୍ର ସବୁବେଳେ ଧୁଏ। ଏଇଟା ତାର ସେକେଣ୍ଡ ବଟଲ। ଫର୍ଷ୍ଟ ବଟଲ ମୋର ଅଲରେଡ଼ି ଫିନିଶ୍ ହେଇଗଲାଣି। ଯେବେଠୁ ମୋର ମାନେ କରୋନା ଚାଲିଛି, ସେବେଠୁ ମୁଁ ଏଇଟା ୟୁଜ୍ କରୁଛି ଆଉ ବହୁତ ହି ଭଲ, ମାନେ ରେଜଲ୍ଟ ଭଲ ଦେଉଛି। ପରିବାପତ୍ର ଭଲ ଭାବେ କ୍ଲିନ୍ ହେଇଯାଉଛି, କିଛି ଜର୍ମସ୍ ଲାଗୁନି। ଆଉ ମୋ ଲୁକ୍କୁ ଟିକେ ମାଇଣ୍ଡ କରିବେନି, କାହିଁକିନା ମୁଁ ପୂଜାପୂଜି କରିସାରିକି ଘର କ୍ଲିନ୍ କରୁଛି ବହୁତ ହି ତରତରରେ। ଆକୁ ଧୋଇ ସାରିଲା ପରେ ଅଲଗା କାମ କରିବି, ସେଥିଲାଗି ମୁଁ ଆଉ କିଛି ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିନି। ତ ଏଇ ଜିନିଷଟା ମୁଁ ଏଇଠି ହାଫ୍ ବକେଟ୍ ୱାଟର ଅଛି। ଏଇଥିରେ ଆପଣ ଆପ୍ରୋକ୍ସିମେଟଲି 2 ଟେବଲ୍ ସ୍ପୁନ୍ ପକେଇବେ। ଯଦି ସ୍ପୁନ୍ ଆଣିକି ବି ପକେଇ ପାରିବେ, ନହେଲେ ଏମିତି ଅନ୍ଦାଜନ ବି ପକେଇ ପାରିବେ। ତ ମୁଁ ଅନ୍ଦାଜନ 2 ଟେବଲ୍ ସ୍ପୁନ୍ ପକେଇଦେଲି। ତ ଯୋଉ ଗ୍ରୀନ୍ ଭେଜିଟେବଲ୍ ଅଛି, ଏବେ ଆ ଦେହରେ ପକେଇଦବା। ଆକୁ ମୁଁ 10 ମିନିଟ୍ ଛାଡ଼ିଦେବି ସୋକ୍ ହେବା ପାଇଁ ଭଲ ଭାବେ। ଅଲମୋଷ୍ଟ 10 ମିନିଟ୍ସ ହେଇଗଲାଣି ସୋକ୍ ହେବାରେ। ଏବେ ମୁଁ ତାକୁ ଯାଉଛି ଟ୍ୟାପ୍ ପାଣିରେ ଭଲସେ, ଜୋରେ ପାଣି ଆସୁଥିବ, ଆକୁ ତିନି ଚାରି ଥର ଧୋଇଦେବା।
ଟ୍ୟାପ୍ରେ ପୁରା ଜୋରେ ପାଣି ଆସୁଥିବ, ଆମେ ତାକୁ ଭଲ ଭାବେ ଧୋଇବା, କାହିଁକିନା ଯେହେତୁ ଆମେ ଆ ଦେହରେ ଗୋଟେ କେମିକାଲ ପକେଇଛେ, ତ ପରିବାକୁ ଭଲ ଭାବେ ଧୋଇବା ନିହାତି ଦରକାର। କେବଳ କରୋନା ପାଇଁ ହିଁ ଏଇଟା ୟୁଜ୍ କରିବା ଦରକାର, ନହେଲେ ମାନେ କରୋନା ନଥିଲେ ମୁଁ ଏଇଟା ଆଗରୁ ୟୁଜ୍ କରୁନଥିଲି। କାହିଁକିନା ଏଇ ଯେଉଁ ସାଧାରଣତଃ ଗ୍ରୀନ୍ ଭେଜିଟେବୁଲରେ ଯେଉଁ କେମିକାଲ ଦିଆ ହେଇଥାଏ, ମାନେ ତାକୁ ଗ୍ରୀନିସ୍ ରଖିବା ପାଇଁ, ଇଏ କରୋନା ତାଠୁ ବି ଆହୁରି ବଳିଗଲା। ସେଥିଲାଗି ମୁଁ ଖାଲି ଏଇ ମାନେ କେମିକାଲ ଭେଜି କ୍ଲିନ୍ଟା ଆଣିକି ୟୁଜ୍ କରୁଛି। ଅଦରୱାଇଜ୍ ମୁଁ କେବେ ବି ପ୍ରିଫର୍ କରେନି କୌଣସି କେମିକାଲ ଭେଜିଟେବୁଲରେ ୟୁଜ୍ କରିବା। କିନ୍ତୁ ଆଜିକାଲି ଯେହେତୁ ହଜାର ଲୋକ ଆସିକି ଏଇ ଭେଜିଟେବୁଲ୍ସ ଏକାକୁ ସବୁ ଛୁଉଁଛନ୍ତି, ଆଳୁ ପିଆଜକୁ ଛୁଆଁଛୁଇଁ କରୁଛନ୍ତି, କିଏ କାଳେ କରୋନାରେ ଆଫେକ୍ଟେଡ଼ ହେଇଥିବେ, ଖାଲି ସେଇଆ ଡରିକି ଆଣିକି କ୍ଲିନ୍ କରିବା କଥା। ଆଉ ଆକ୍ଚୁଆଲି ଏଇ ଯେଉଁ କାମଟାରୁ ମାନେ କାମଟା ଆମର ସବୁ ଦୁଇଗୁଣିତ ହେଇଗଲା। ପରିବାକୁ ଆଣ, ତାକୁ ଭଲ ଭାବେ ମାନେ ଧୁଅ, ମାନେ ଡବଲ୍ କାମ ହେଇଗଲା। ହେଲେ ବି କ'ଣ କରିବା, ଆଗେ ସ୍ୱାସ୍ଥ୍ୟ। ସେଥିଲାଗି ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଧୋଇଦେଲି। ମୁଁ ଥାକ ସହିତ ଏକାଥରେ ପାଣି ଟ୍ୟାପ୍ ତଳେ ମୋର ଆଳୁ, ପିଆଜ, ରସୁଣ, ଅଦା ସବୁ ରଖିଦେଉଛି। ମାନେ ପିଆଜ ପଛେ ପଚୁ, କିନ୍ତୁ ମୁଁ ତାକୁ ପ୍ରପରଲି ଧୋଉଛି। ଆପଣ ନିଜେ ଦେଖିପାରୁଥିବେ, ମୁଁ ଏକାଥରେ ଷ୍ଟାଣ୍ଡଟାକୁ ହିଁ ପାଇପ୍ ତଳେ ଥୋଇ ଦେଇଛି ଆଉ ପାଣି ଭଲ ଭାବେ ତଳକୁ ତଳକୁ ମୁଁ ଏମିତି 10-15 ମିନିଟ୍ ପୁରା ଟ୍ୟାପ୍ ତଳେ ରଖିଲି, ଆଉ ଯେମିତି ସେ ଭଲ ଭାବେ ଧୋଇ ହେଇଯିବ ଆଉ କେମିକାଲ ଯାହା ତା ଦେହରେ ସବୁ ଲାଗିଥିବ ସବୁ ବାହାରିଯିବ, ଯେଉଁ ମୁଁ ପକେଇଥିଲି ଭେଜି କ୍ଲିନ୍ରେ।
ତ ସବୁ ପରିବା ମୁଁ ଧୋଇକି ନେଇ ଆସିଛି। ପିଆଜ, ଆଳୁ ଆଉ ଏପଟେ ଯାହା ଭେଣ୍ଡି ଫେଣ୍ଡି, କଖାରୁ, କ୍ୟାପ୍ସିକମ୍ ଭଲ ଭାବେ ଧୋଇ ଦେଇଛି, ଆପଣମାନଙ୍କୁ ବି ଦେଖେଇଲି।
ପରିବା ପତ୍ରକୁ ଭଲ ଭାବେ ଧୋଇ ଦେଇକି ଏବେ ମୁଁ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଆଜି ବନେଇବି ଜହ୍ନି ପୋସ୍ତ। ସେଥିଲାଗି ମୁଁ ଚାରୋଟି ଛୋଟ ସାଇଜ୍ର ଜହ୍ନି ନେଇଛି ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଉ ଏଇଟା ହେଉଛି ପୋସ୍ତ। ପୋସ୍ତକୁ ମୁଁ ସକାଳୁ ଟିକେ ଗରମ ପାଣିରେ ବତୁରେଇ ଦେଇଥିଲି। ଏଇଠି ମୁଁ 6-7 ପାଖୁଡ଼ା ରସୁଣ ନେଇଛି ଆଉ ଇଞ୍ଚିଏରୁ ଟିକେ କମ୍ ଅଦା ନେଇଛି, ଫାଳେ ପିଆଜ ନେଇଛି ଆଉ ଫାଳେରୁ ବି ଆହୁରି କମ୍ ଟମାଟୋ ନେଇଛି। ମୋର ଜହ୍ନି ଆଉ ଆଳୁର ଅନୁପାତରେ ହିଁ ମୁଁ ମସଲା ନେଇଛି। ଯଦି ଆପଣ ଅଧିକ ଜହ୍ନି ପକାଉଥିବେ, ତ ସେଇ ଅନୁପାତରେ ଆପଣ ମସଲା ବି ଟିକେ ଅଧିକ ପକାଇବେ। ଏଠି ମୁଁ ଆଉ ଟିକେ ଜିରା ନେଲି। ଏସବୁକୁ ଭଲ ଭାବେ ଗୋଟେ ପତଳା ପେଷ୍ଟ ବନେଇଦେବା। ଆମେ ଭଲ ଭାବେ ଗ୍ରାଇଣ୍ଡରକୁ 5 ମିନିଟ୍ ଖଣ୍ଡେ ଚଲେଇବା, ନହେଲେ ନାହିଁ ପୋସ୍ତ ଭଲ ଭାବେ ବାଟି ହେବନି। ଏଇଠି ମୁଁ କଡ଼େଇରେ ଟିକେ ତେଲ ପକାଇଦେଲି। ତେଲରେ ମୁଁ ଆଳୁ ପକାଇବି। ଆଳୁ ଦେହରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇକି ଆଳୁକୁ ଭଲ ଭାବେ ବ୍ରାଉନ୍ କଲର୍ ହେଲା ଯାଏଁ, ଯେମିତି ଅଲମୋଷ୍ଟ 80% ଆଳୁର ସିଝିଯିବ, ସେ ପର୍ଯ୍ୟନ୍ତ ଭାଜିବି। ତ ଦେଖିପାରୁଥିବେ, ମୋ ଆଳୁର ଗୋଟେ ପଟ ବ୍ରାଉନ୍ ହେଇଗଲାଣି। ଏଠି ମୁଁ ତାପରେ ଜହ୍ନି ପକାଇଦେଲି। ଜହ୍ନିକୁ ପକାଇକି ବି ଆମେ ଭଲ ଭାବେ ଭାଜିବା। ଏବେ ଆମେ ଜହ୍ନି ଦେହରେ ଜମା ବି ଲୁଣ ପକାଇବାନି ନା, ଲୁଣ ପକାଇଲେ ଜହ୍ନି ଦେହରୁ ପାଣି ବାହାରିଯିବ ଆଉ ଜହ୍ନି ପୁରା ସନ୍ତୁଳିକି କମ୍ ହେଇଯିବ। ତ ଦେଖିପାରୁଥିବେ, ମୋ ଜହ୍ନି ଆଳୁ ଭଲ ଭାବେ ଭାଜି ହେଇଗଲା। ଏବେ ମୁଁ ତାକୁ ଗୋଟେ ଗିନାରେ କାଢ଼ିଦେବି। ଆପଣ ଏତିକି ହିଁ ଭାଜିବେ, ବେଶୀ ଭାଜିବେନି।
ଦେଖନ୍ତୁ, ଜହ୍ନି ଆଉ ଆଳୁକୁ ଏତିକି ହିଁ ଭାଜିବେ। ତାପରେ ଆମେ କଡ଼େଇରେ 2 ଚାମଚ ତେଲ ପକାଇଦେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିଛି। ଆଉ ତାପରେ ମୁଁ ଚେନାଇ ଖଣ୍ଡେ ପିଆଜ ନେଇଛି। ସେ ପିଆଜକୁ ଭଲ ଭାବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ସବୁ ପାଉଡ଼ର ମସଲା ଯେଉଁଗୁଡ଼ା ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ଏଠି ଲଙ୍କା ଗୁଣ୍ଡ ଦୁଇ ପ୍ରକାର ନେଇଛି, ଗୋଟେ ରୁଚିର, ଗୋଟେ ଏଭରେଷ୍ଟର, ମାନେ ଗୋଟେ କଲର୍ ପାଇଁ ଆଉ ଗୋଟେ ଟିକେ ରାଗ ପାଇଁ। ଆଉ ହଳଦୀ ଗୁଣ୍ଡ ବି ପକେଇଛି ଆଉ କରି ମସଲା ବି ପକେଇଛି। ତ ଦେଖୁଥିବେ, ସେ ମସଲା ଗୁଡ଼ା ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ଆମେ ମସଲା ପକେଇଦେବା। ମସଲା ପକେଇକି ମସଲାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ମସଲା ପୁରା ଚାରିପଟୁ ଟିକେ ଲାଗି ଲାଗି ଯିବ, ତେଲ ଛାଡ଼ିବ, ସେଇ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜିବା। ତ ଦେଖିପାରୁଥିବେ, ମୋ ମସଲା ତ ହେଇଗଲାଣି। ଏବେ ମୁଁ ତା ଦେହରେ ଜହ୍ନି ଆଳୁକୁ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ 5 ମିନିଟ୍ ଖଣ୍ଡେ ଭାଜିବା। ଆପଣ ଚାହିଁଲେ ଡାଇରେକ୍ଟ ପାଣି ସହିତ ବି ଦେଇପାରିବେ, ବଟ୍ ମୁଁ ଏଇଠି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଛି। ଟିକେ ଭାଜି ହେଇଗଲା ପରେ ରିକ୍ୱାର ଅନୁସାରେ ପାଣି ଦେବେ ତା ଦେହରେ। ତ ମୋର ବି ଜହ୍ନି ଆଳୁ ଭାଜି ହେଇଗଲାଣି। ଏଇଠି ମୁଁ ଟିକେ ଚିନି ପକେଇଲି। ଚିନି ଟିକେ ଭଲ ଲାଗେ, ଜହ୍ନି ପୋସ୍ତରେ ପକେଇଲେ ଟିକେ ସୁଇଟନେସ୍ ଆଡ଼୍ ହେଇଯାଏ, ତରକାରୀର ଟେଷ୍ଟଟା ଟିକେ ଭଲ ଲାଗେ। ତ ସେଥିଲାଗି ମୁଁ ଜହ୍ନି ପୋସ୍ତରେ ଟିକେ ଚିନି ପକାଏ। ତ ଏଇଠି ଦେଖିପାରୁଥିବେ, ମୁଁ ପାଣି ତ ଦେଇଦେଲି ଆଉ ତାକୁ ଏବେ ବଏଲ୍ କରିବା ପାଇଁ ଛାଡ଼ିଦେବି। ବଏଲ୍ ତଥାପି 2-3 ମିନିଟ୍ ପାଇଁ ଛାଡ଼ିବି, କାହିଁକିନା ଆଳୁକୁ ତ ମୁଁ ଭାଜି ଦେଇଥିଲି। ତ ଦେଖୁଥିବେ, ତରକାରୀ ମୋର ଆସ୍ତେ ଆସ୍ତେ ଫୁଟିବାକୁ ଆରମ୍ଭ କଲାଣି। 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ତା ଫାଇନାଲ୍ ଲୁକ୍ଟା ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜହ୍ନି ପୋସ୍ତ, ଆଉ ଝୋଳ ବି ପୁରା ମରିଗଲାଣି, ପୁରା ଟିକେ ମୋଟା ମୋଟା ବି ହେଇଗଲାଣି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଉ ତାର ଥିକନେସଟା ବି ଦେଖିପାରୁଥିବେ, ଜହ୍ନି ଆଳୁ ପୁରା ପ୍ରପର୍ ସିଝି ଯାଇଛି। ଆଉ ଏଇଠି ମୁଁ ବାଢ଼ୁଥିଲି, ଭାତ ବାଢ଼ୁଥିଲି ସମସ୍ତଙ୍କ ପାଇଁ। ତ ଆଜି ଯେହେତୁ ମୁଁ ଜହ୍ନି ପୋସ୍ତ ବନେଇଥିଲି, ତ ଦୀପୁ ସେଥିଲାଗି କହିଲେ କି ନାଇଁ, ମୁଁ ଆଜି ଭାତ ଖାଇବି। ତ ତାଙ୍କ ପାଇଁ ପୁଣି ଆଉ ଥରେ ଟିକେ ଭାତ ବନେଇଲି। ପଛରେ ରହ।
ତାପରେ ବାପାକୁ ସେଇଟା ବହୁତ ଭଲ ଲାଗିଲା ଆଉ ମୋତେ ବି ଭଲ ଲାଗିଲା। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଁ, ତ ଏଇଟା ସିଦ୍ଧିର ଆବାଜ ଥିଲା। ତ ମୁଁ ଏଇଠି ଲଞ୍ଚ ସମସ୍ତଙ୍କ ପାଇଁ ବାଢ଼ି ଦେଉଥିଲି, କାକୁଡ଼ି ସାଲାଡ଼ ଆଉ ଭାତ, ଡାଲମା। ଆଉ
କାକୁଡ଼ି ସାଲାଡ଼ ତ ବହୁତ ବେକାର ହେଇଥିଲା, ମୁଁ ଥୁ ଥୁ କରି ଫୋପାଡ଼ିଲି ପୁରା।
କାହିଁକି?
ମତେ କାକୁଡ଼ି ସାଲାଡ଼ ବିଲକୁଲ ଭଲ
ତାକୁ କାକୁଡ଼ି ସାଲାଡ଼ ଜମା ଭଲ ଲାଗିଲାନି, ତାକୁ ବେକାର ଭଲ ଲାଗିଲାନି, ସେ ଥୁତୁ କରି ପକେଇଦେଲା।
ମୋତେ ଆଳୁ ବହୁତ ଭଲ ଲାଗୁଥିଲା, ତ ମୁଁ ପୁରା ଚଟ କରି ଖାଇଗଲି।
ଚଟ କରି ଖାଇଦେଲା ସେ ଆଳୁ ଗୁରା।
ଆଉ ଭାତ ଖାଇଲେ ଗୁଡନେସ୍ ପରେ ଦେଖୁଥିବେ ମୁଁ କେତେ ମୋଟା ହେଲିଣି। କିଛି ମାମା ତ ଖାଇବାକୁ ହିଁ ସିର୍ଫ ଦଉଛି।
ମାମା ଖାଇବାକୁ ଦେଉଛି ବୋଲି ସେ ବହୁତ ମୋଟା ହେଇଗଲାଣି। ସବୁ ଦୋଷ ମୋ ଉପରେ ହେଇଗଲା ଯେ ମୁଁ ଖାଇବାକୁ ଦେଉଛି ବୋଲି ସମସ୍ତେ ମୋଟା। ତା ବାବା ବି କହୁଛନ୍ତି, ମେଞ୍ଚେ ମେଞ୍ଚେ ବନେଇ ଦେଉଛ, ଆମର ୱେଟ୍ ସବୁ ବଢ଼ିଗଲାଣି। ଇଏ ବି କହୁଛି, ମେଞ୍ଚେ ମେଞ୍ଚେ ମୋତେ ଖାଇବାକୁ ଦେଇ ଦେଉଛ।
ମୁଁ ହେଉଛି 13 କେଜି 8।
ଆଚ୍ଛା, 13 ନୁହେଁ, 31.8।
ଆଉ ମୁଁ ଏଇନା କ୍ଲିପ୍ ସହିତ ଖେଳିଥିଲି।
ଓକେ, ଥାଉ।
ଏବେ ବାଜିଲାଣି 3 ବାଜି, 4 ବାଜିଲା, ଶୋଇବା।
ବାସ୍। ଥାଉ, ଏବେ ପାଟି କରନି, ରହ। ତାପରେ ଏଇଠି ମୁଁ ଦେଖୁଥିବି, ମୁଁ ଦୁଇ ଜଣଙ୍କର ଲଞ୍ଚ ପ୍ଲେଟ୍ ଗୋଟେ ବାଢ଼ିଦେଲି। ସିଦ୍ଧି ମୋତେ କଥା ହେବାକୁ ଦେଉନଥିଲା, ସିଏ ବି ଭଏସ୍ ଡବିଂରେ କହୁଛି ମୁଁ ସବୁ କହିଦେବି। ଆଉ ଏଇଠି ସାଲାଡ଼ ଫାଲାଡ଼ ସବୁ ଦେଇସାରିଲା ପରେ ମୁଁ ଫାଇନାଲ୍ ଲୁକ୍ ଦେଖେଇବି ମୋ ଲଞ୍ଚ ପ୍ଲେଟ୍ର। ଆଉ ଏଇଟା ହେଉଛି ଦୀପୁଙ୍କର ଆଉ ଏଇଟା ହେଉଛି ସିଦ୍ଧିର, ଦୁଇ ଜଣଙ୍କର ଲଞ୍ଚ ପ୍ଲେଟ୍। ଡାଲମା, ଏଇଟା ହରଡ଼ ଡାଲି ଡାଲମା। ଆଉ ମୁଁ ଲଙ୍କା ଗୁଣ୍ଡ ପକେଇନି, ଖାଲି ଜିରା ଗୁଣ୍ଡ ଟିକେ ପକେଇଥିଲି। ଆଉ ଭାତ ତରକାରୀ।
ମିଛ କହୁଛି, ଏ ଯୋଉ ଡାଲମା ନୁହେଁ ଏଇଟା।
ପଢ଼ା ଚାଲିଛି, ତା ସହିତ ଖେଳ ବି ଚାଲିଛି, ଖାଇବା ବି ଚାଲିଛି, ସବୁ ଏକା ସହିତ। ପାଠ ପଢ଼ା ସହିତ ଖେଳ, ଖାଇବା।
ମାମା, ଏ ସେଇଟା କଣଟା?
କୋଉଟା?
ଏଇଟା।
କରେ ଛୋଟି ଉ କି ମାତ୍ରା କୁ, ଆଉ କ।
କରେ ଛୋଟି ମାତ୍ରା କୁ ନା।
କୁ ନ ନୁହେଁ, ସେଟା ମ।
Good evening guys, welcome back to my YouTube channel Khanti Odiani. ମୁଁ ହେଉଛି ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୋଜି ରୋଜି ରୋଜି। ତ ଆମେ ଏବେ ମା ଝିଅ ଏଇଠି ମସ୍ତି କରୁଥିଲୁ ବହୁତ ସାରା। ଆଜି ଦିନ ସାରା ବହୁତ ସାରା କାମ, କପଡ଼ା ପତ୍ର ଧୁଆ ଧୁଇ, ବହୁତ କାମ ଥିଲା। ତ ସେ ସବୁ କାମ ସାରିକି, blinks your eyes, blinks your eyes. ଆଜି ପୁରା ଗୋଡ଼ ହିଁ କ'ଣ ହେଇଯାଇଛି, ଆଉ ଟାଇମ୍ ମିଳିଲାନି ଯେ ମୁଁ ମୁଣ୍ଡଟା ବି କୁଣ୍ଡେଇବି। ମୁଣ୍ଡର ଅବସ୍ଥା ପୁରା, 10ଟା ଖଣ୍ଡେ ବୋଧେ କ୍ଲିପ୍ ତା ଦେହରେ ଲାଗିଛି। ଯୋଉଠୁ ଯୋଉ କ୍ଲିପ୍ ପାଇଲି ସେ କ୍ଲିପ୍ଟା, ଯୋଉଠି ଯୋଉ କ୍ଲିପ୍ ପାଇଲି ସେ କ୍ଲିପ୍ଟା ଆଣିକି ଲଗେଇଦିଏ, କାହିଁକିନା ମୁଣ୍ଡରେ ଥିଲେ କେତେବେଳେ କାଢ଼ିକି ଡ୍ରେସିଂ ଟେବୁଲ୍ ଭିତରେ ପୁରେଇଦେବି। ତ ଯୋଉଠି ଏଇ ପିଲା କ'ଣ କରୁଛି, ଚାରିଆଡ଼େ କ୍ଲିପ୍ ଫୋପାଡ଼ୁଛି, ମୁଁ ଜାଣିକି ଖାଲି ମୁଣ୍ଡରେ ଲଗାଉଛି। ଆଉ ଇଏ ଖରାବେଳେ ସାରା ଜମା ଶୋଇନି। 6ଟା ବେଳୁ ଟିକେ ଶୋଉଥିଲା, ମୁଁ ଉଠେଇଦେଲି। ଖରାବେଳେ 6ଟା ବେଳେ ଶୋଇଲା ମାନେ ରାତିରେ ଶୋଇବନି। ତ ଆଜିର ବ୍ଲଗ୍ସଟା ବହୁତ ହି ଛୋଟ, ଏତେ କିଛି ନଥିଲା।
ମାମା, କେତେଟା ଉଠିଲି?
6 ଓ କ୍ଲକ୍ରେ। ଓହୋ, ଏଇଟା କାଟୁଛି ରେ ବାବା।
ଉଠିଲି।
10 ମିନିଟ୍ ଶୋଇଛୁ। ପାପା କହିଲେ ଉଠେଇ ଦିଅ, ସେ ଶୋଇବନି ରାତିରେ ନହେଲେ।
ଟିକେ ଶୋଇଛି। ରାତିରେ ଶୋଇଥିଲି କାହିଁକି?
ପାପା କହିଲେ ଉଠେଇ ଦିଅ, କାଳେ ସେ ଶୋଇବନି ରାତିରେ, ହେଲା।
9ଟାରେ ଦବାଇ କରିକି ଶୋଇପଡ଼ିଛି।
ଓ ଦେଖ କେତେ babies here and there, ଖାଲି ବେବିଜ୍, ବେବିଜ୍, ବେବିଜ୍। ଆଉ ତ କ'ଣ କହୁଥିଲି ନା, ଆଜିର ବ୍ଲଗ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କଲି କି ଭେଜିଟେବଲ୍ କେମିତି ୱାଶ୍ କରିବେ ପ୍ରପର୍ ୱେରେ। ଦେନ୍ ଆଉ ଗୋଟେ ଜିନିଷ ଦେଖେଇଲି ଆପଣମାନଙ୍କୁ, ଜହ୍ନି ପୋସ୍ତ। ଆଜି ଜହ୍ନି ପୋସ୍ତ ପ୍ରକୃତରେ ବହୁତ ହି ଟେଷ୍ଟି ହେଇଥିଲା। ବେଶୀ ତେଲ ପକେଇ ନଥିଲି, ଅଳ୍ପ ତେଲ ପକେଇ, ମାନେ ଚେଷ୍ଟା କରିଥିଲି ଅଳ୍ପ ତେଲରେ କରିବା ପାଇଁ, ବଟ୍ ବେଳେବେଳେ ହେଇଯାଏ। ଆଉ ସିଧିର ହାଇ ଆସିଲାଣି। ଓ ହାଇ ଆସିଲାଣି ନା? ଖରାବେଳେ ସାରା ଶୋଇନି ମାନେ ଏଇ ଅବସ୍ଥା। ଆଉ ଆରେ ୟାର, ଏମିତି ଧରିକି କଥା ହେଲା ବେଳୁ ହାତ କ'ଣ ହେଇଯାଉଛି। ଯାଉଛି, ଏବେ ଟାଇମ୍ ହେଲାଣି 8:15, କ'ଣ ଡିନର ବନେଇବି। ଆଉ ଏଇଠି ମୁଁ ମୋର ବ୍ଲଗ୍ସକୁ ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ରିଫ୍ରେସିଂ, ମାନେ ଭଲ ବ୍ଲଗ୍ ସହିତ। ଭୁଲିଗଲି, ଆଉ କ'ଣ କହିବି। ସିଧି, ବାଏ କରିଦେ। Good night, good night.
Good night, good night, bye.
ଆଉ ଏଇ ସେଇ ସଙ୍ଗଟା ଗାଇଦବା। तकिया को चिपक से सो जा, तुझको है गुड नाइट, रात की सुसु भी कर ले, फिर गद्दे में स्लीप टाइट, गुड नाइट।
ଶୁଣ, ମୁଁ ଗୋଟେ ଷ୍ଟୋରି କହିବି।
ତୋ ଷ୍ଟୋରି ଶୁଣିଲା ମାନେ ରାତିରେ ନିଦ ଆସିବନି ଆଉ।
चिड़िया ची ची ची।
ଚି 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 ଚିଡ଼ିଆ।
बोली, अब मत खेलो आग में चोली, शाम हुई।
अब जाओ।
घर, माँ को लगता होगा डर।
Bye bye bye.
ମାମା, ରୁହ, ଯେମିତି ଏବେ କରିବ।